ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଜୟ ସାର୍ ଆପଣଙ୍କୁ ଏକ୍ସପ୍ରେସ୍ ଗୁରୁଜୀକୁ ସ୍ୱାଗତ କରୁଛି। ପିଲାମାନେ, ଆସନ୍ତା OTET exam ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ମୁଁ ଆପଣଙ୍କୁ ଓଡ଼ିଆରେ OTET ଏକ୍ଜାମରେ ପ୍ରିପାରେସନ୍ କରାଇବି। ଓଡ଼ିଆରେ ମୋଟ OTET exam ପାଇଁ 30 ମାର୍କ ଆସୁଅଛି। ସେଥିମଧ୍ୟରୁ କଣ୍ଟେଣ୍ଟ 15 ମାର୍କ ଆଉ ଓଡ଼ିଆ ପେଡ଼ାଗୋଜି 15 ମାର୍କ। ଏହି 30 ମାର୍କ ଆପଣ କେମିତି ଫୁଲ୍ ଫୁଲ୍ ରଖିବେ, ତା ମୁଁ ଆପଣଙ୍କୁ ଟ୍ରିକ୍ସ ଆଣ୍ଡ ଟିପ୍ସ ବତେଇବି। ଆଜି ଆମେ ଓଡ଼ିଆରେ ପେଡ଼ାଗୋଜି ବିଷୟରେ ଆସୁଥିବା କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଆସନ୍ତୁ, ଆଉ ଲେଟ୍ ନକରି ଆମେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଭାଷା, ଅପସନ୍ ବି ଗଣିତ, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ସାଧାରଣ ଜ୍ଞାନ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଭାଷା। କ'ଣ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଭାଷା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅନ୍ୟ ଗୋଟିଏ ବିଷୟରେ ମାନଙ୍କ ଉପରେ ଧାରଣା ଶିକ୍ଷା କରିବାରେ ଆମକୁ କ'ଣ ସାହାଯ୍ୟ କରିଥାଏ? ଅପସନ୍ ଏ ଗଣିତ ଜ୍ଞାନ, ଅପସନ୍ ବି ସାମାଜିକ ପାଠ, ଅପସନ୍ ସି ଭାଷା ଶିକ୍ଷାର କୌଶଳ, ଅପସନ୍ ଡି ବିଜ୍ଞାନ ପାଠ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭାଷା ଶିକ୍ଷାର କୌଶଳ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? କ୍ୱେଶ୍ଚନଟି କ'ଣ ରହିଲା? କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଉତ୍ତମ ଉପକରଣ, ଅପସନ୍ ବି ଆଧୁନିକ ଯନ୍ତ୍ରର ବ୍ୟବହାର, ଅପସନ୍ ସି ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରିବା, ଅପସନ୍ ଡି ଆଗ୍ରହ ସହିତ କାମ କରିବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା। କ'ଣ ହେଲା ଏହାର ସଠିକ୍ ଆନ୍ସର୍? Option C. ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ନଅଟି, ଅପସନ୍ ଡି ଦୁଇଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନଅଟି। ଭାଷାର ସର୍ବନିମ୍ନ ନଅଟି ଦକ୍ଷତା ହେଉଛି, ପ୍ରଥମରେ ହେଉଛି ଶ୍ରବଣ ଦକ୍ଷତା। ମନେ ରଖନ୍ତୁ, ପ୍ରଥମଟି ହେଉଛି ଶ୍ରବଣ ଦକ୍ଷତା, ଦ୍ୱିତୀୟଟି ହେଉଛି ଦ୍ୱିତୀୟରେ କଥନ ଦକ୍ଷତା, ତୃତୀୟରେ ପଠନ ଦକ୍ଷତା, ଚତୁର୍ଥରେ ଲିଖନ ଦକ୍ଷତା, ପଞ୍ଚମରେ ସାଧାରଣ ବୋଧଗମ୍ୟତା, ଷଷ୍ଠରେ ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ, ସପ୍ତମରେ ସୁଶିକ୍ଷଣର ବିକାଶ, ଅଷ୍ଟମରେ ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ, ନବମରେ ଶବ୍ଦ ଭଣ୍ଡାରର ବୃଦ୍ଧି। ଏହା ହେଲା ଭାଷାର ନଅଟି ଦକ୍ଷତା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହଁ? ଆମେ ବର୍ତ୍ତମାନ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ଉପରେ ଆଲୋଚନା କଲେ। ଏଥି ଭିତରୁ ଦେଖିବା କେଉଁଟା ନୁହଁ। ଦେଇଛି କେଉଁଟା ନୁହେଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ବ୍ୟାକରଣ ସୂତ୍ର ଜାଣିବା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? Option A 30%, option B 50%, option C 40%, option D 60%। ଏହାର ସଠିକ୍ ଆନ୍ସର୍ ହେଉଛି 40%। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ ସେ କ'ଣ ଜାଣିଥାଏ? ଗୋଟେ ପିଲା ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ବିଷୟରେ ସେ କ'ଣ ଜାଣିଥାଏ? ଲେଖିବା।
ପଢ଼ିବା, କିଛି ଶବ୍ଦ, ସାହିତ୍ୟ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, କିଛି ଶବ୍ଦ ଜାଣିଥାଏ। କ'ଣ ଜାଣିଥାଏ? କିଛି ଶବ୍ଦ ଜାଣିଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ଏ, ପିଲାଟି କ'ଣ ଜାଣିଛି ତାହା ଜାଣିବା। ଅପସନ୍ ବି, ପିଲାଟି କ'ଣ ପଢ଼ିବ ତାହା ଜାଣିବା। ଅପସନ୍ ସି, ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା। ଅପସନ୍ ଡି, ପିଲାର ପରିବାର ସମ୍ପର୍କରେ ଜାଣିବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ପିଲାଟି କ'ଣ ଜାଣିଛି ତାହା ଜାଣିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଅପସନ୍ ଏ ଜ୍ଞାନଭିତ୍ତିକ, ଅପସନ୍ ବି ତଥ୍ୟଭିତ୍ତିକ, ଅପସନ୍ ସି ଆନନ୍ଦ ଭିତ୍ତିକ, ଅପସନ୍ ଡି ସଙ୍ଗୀତ ଭିତ୍ତିକ। ଏହାର ସଠିକ୍ ଆନ୍ସର୍ ହେବ ଆନନ୍ଦ ଭିତ୍ତିକ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଅପସନ୍ ଏ ପିଲା ସ୍ତରକୁ, ଅପସନ୍ ବି ନିଜର ଜ୍ଞାନ ସ୍ତରକୁ, ଅପସନ୍ ସି ପାଠ୍ୟପୁସ୍ତକର ସ୍ତରକୁ, ଅପସନ୍ ଡି ପଠିତ ପୁସ୍ତକକୁ। ଏହାର ସଠିକ୍ ଆନ୍ସର୍ ହେବ ପିଲା ସ୍ତରକୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ କ'ଣ କରିବେ? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଅପସନ୍ ଏ ଭୁଲକୁ ଚିହ୍ନଟ କରିବେ, ଅପସନ୍ ବି ଭୁଲକୁ ବାଛି ଜଣାଇବେ, ଅପସନ୍ ସି ଭୁଲକୁ ଠିକ୍ କରିବାକୁ କହିବେ, ଅପସନ୍ ଡି ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରିବେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଅପସନ୍ ଏ ଭାଷା ଜ୍ଞାନ, ଅପସନ୍ ବି ବିଷୟ ଜ୍ଞାନ, ଅପସନ୍ ସି ଶିକ୍ଷାଦାନ ଅଭିଜ୍ଞତା, ଅପସନ୍ ଡି ଧୈର୍ଯ୍ୟ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଧୈର୍ଯ୍ୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତା ବିକାଶ ଘଟେ? ଅପସନ୍ ଏ କହିବା, ଅପସନ୍ ବି ଶୁଣିବା, ଅପସନ୍ ସି ପଢ଼ିବା, ଅପସନ୍ ଡି ସ୍ୱଶିକ୍ଷଣ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସ୍ୱଶିକ୍ଷଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? କ'ଣ ପଚାରିଛି? ନୁହେଁ। ଏହା ହେବ ଅପସନ୍ ସି ସଠିକ୍ ଆନ୍ସର୍, ମୁଖସ୍ଥୀକରଣ। କ'ଣ? ଅପସନ୍ ସି ମୁଖସ୍ଥୀକରଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଅପସନ୍ ଏ ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ, ଅପସନ୍ ବି ଶିକ୍ଷକଙ୍କର ଅଂଶଗ୍ରହଣ, ଅପସନ୍ ସି ପିଲାମାନଙ୍କର ନୀରବତା, ଅପସନ୍ ଡି ଶ୍ରେଣୀରେ ଶିକ୍ଷାଦାନ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ। କ'ଣ? ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାଷା ଶିକ୍ଷଣ ପାଇଁ କେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ? ସେଗୁଡ଼ିକ ମଧ୍ୟର ସର୍ବପ୍ରଥମ କେଉଁଟି? ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟି? କହିବା ନା ଶୁଣିବା, ପଢ଼ିବା, ଲେଖିବା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଶୁଣିବା। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? Option A chalk, option B flash card, option C ଅକ୍ଷର ତାଲିକା, ଅପସନ୍ ଡି ବ୍ଲାକବୋର୍ଡ଼। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଫ୍ଲାସ୍ କାର୍ଡ଼। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ଅପସନ୍ ଏ ବସି ବହି ପଢ଼ିବା, ଅପସନ୍ ବି ଖବରକାଗଜ ପଢ଼ିବା, ଅପସନ୍ ସି ଚିତ୍ର କରିବା, ଅପସନ୍ ଡି ଅନ୍ୟ ପିଲାମାନଙ୍କ ସହ ମିଶି ଦଳଗତ ଆଲୋଚନା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଅପସନ୍ ଏ କହିବା, ଅପସନ୍ ବି ଶୁଣିବା, ଅପସନ୍ ସି ପଢ଼ିବା, ଅପସନ୍ ଡି ଲେଖିବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଲେଖିବା। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଅପସନ୍ ଡି ଲେଖିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଅପସନ୍ ଏ ପଢ଼ିବା, ଅପସନ୍ ବି ଲେଖିବା, ଅପସନ୍ ସି କହିବା, ଅପସନ୍ ଡି ଶବ୍ଦକୋଷ ବ୍ୟବହାର କରିବା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର କେଉଁ ପ୍ରବୃତ୍ତି ଲିଖନର ସହାୟକ ହୁଏ? ଅପସନ୍ ଏ ଅନୁକରଣ କରିବା, ଅପସନ୍ ବି ହସିବା, ଅପସନ୍ ସି କାନ୍ଦିବା, ଅପସନ୍ ଡି ଶୋଇବା। ଏହାର ସଠିକ୍ ଆନ୍ସର୍ ହେବ ଅନୁକରଣ। ଶିଶୁର ଅନୁକରଣ କରିବା ପ୍ରବୃତ୍ତି ଲିଖନରେ ସହାୟକ ହୁଏ। ଏହା ଥିଲା ଆଜିର ଶେଷ କ୍ୱେଶ୍ଚନ୍। ପିଲାମାନେ, ଏଇଭଳି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାର ଅଛି। ଆପଣ ଜାଣିବା ସହିତ ଆପଣ ସାଙ୍ଗମାନଙ୍କୁ ଜଣାନ୍ତୁ ଏବଂ ଆପଣ OTET qualified ହେବା ସହିତ ଆପଣ ସାଙ୍ଗମାନଙ୍କୁ ବି ହେବାରେ ସାହାଯ୍ୟ କରନ୍ତୁ। ରହୁଛି ପିଲାମାନେ,